ହାଇଆଲର୍ଟରେ ଭୁବନେଶ୍ବର ବିମାନବନ୍ଦର। ଦିଲ୍ଲୀ ବିମାନବନ୍ଦରକୁ ଆତଙ୍କୀ ଧମକ ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ହାଇ ଆଲର୍ଟ ଜାରି ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏସ୍ଓପି। 10 ପାଇଁ ହାଇ ଆଲର୍ଟ ଜାରି କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। 20 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିଜିଟରଙ୍କୁ ବିମାନବନ୍ଦରକୁ ମନା କରାଯାଇଥିବା ବେଳେ ଯାତ୍ରୀଙ୍କୁ କଡ଼ା ଚେକିଂ କରାଯାଉଛି। ବିମାନବନ୍ଦର ପରିସରରେ ଗାଡ଼ି ଚଳାଚଳ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବେ କେନ୍ଦ୍ରୀୟ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ।
ସିକ୍ୟୁରିଟିର କିନ୍ତୁ ଯେହେତୁ ଆମେ ରେଡ୍ ଆଲର୍ଟ ଜାରି ହେଇଛି, ସେଠି ପ୍ୟାସେଞ୍ଜର ଆଉ ଫ୍ଲାୟର୍ସ ମାନଙ୍କୁ ଆମେ ଅବଗତ କରିବାକୁ ଚାହୁଁଛୁ। ସିକ୍ୟୁରିଟି ଟିକେ ଟାଇଟ୍ କରାଯିବ ଆଉ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟାକି ଆମର Bureau of Civil Aviation Security ଦେଇଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ କଡ଼ାକଡ଼ି ଭାବେ ଅନୁପାଳନ କରାଯିବ।
ସାର୍, କେବେଠୁ କେବେ ଯାଏ?
ବର୍ତ୍ତମାନ 10 ତାରିଖ ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ତା ଛଡ଼ା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ଆମର ଅଛି। ସେସବୁ ଦୃଷ୍ଟିକୁ ରଖି ସୁରକ୍ଷାକୁ ଟିକେ କଡ଼ାକଡ଼ି କରାଯାଉଛି।